ଏବେ ଅଷ୍ଟିଓପୋରୋସିସ୍ ଯୋଗୁଁ ଅଣ୍ଟାର ହାଡ଼ ଧୀରେ ଧୀରେ ଦବି ଯାଇକି ବଙ୍କା ହେଇଯାଏ। ତେଣୁକରି ଆପଣ ଦେଖିଥିବେ ଯେ ବୟସ୍କ ଭଦ୍ର ମହିଳାମାନେ ତାଙ୍କର ଅଣ୍ଟାଟା ବଙ୍କା ହେଇକି ସେ ବଙ୍କେଇକି ଚାଲନ୍ତି। ଏଇଟା କାରଣ ବେସିକାଲି ହେଲା ଅଷ୍ଟିଓପୋରୋସିସ୍ ଯୋଗୁଁ ହାଡ଼ରେ କ୍ୟାଲସିୟମ କମିଯାଏ। ଆଉ ସମସ୍ତେ ଜାଣିଛନ୍ତି, କ୍ୟାଲସିୟମ ଯୋଗୁଁ ହାଡ଼ର ଷ୍ଟ୍ରେନ୍ଥ ଥାଏ। ହାଡ଼ ଯେତେବେଳେ ଦୁର୍ବଳ ହେଇଯାଉଛି, ଧୀରେ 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 ସେଇ ପ୍ରେସରରେ ଅଣ୍ଟାର ସବୁ ହାଡ଼ ଦବି ଯାଇକି ଅଣ୍ଟାଟା ବଙ୍କା ହେଇଯାଏ। ଅଷ୍ଟିଓପୋରୋସିସ୍ ଆରମ୍ଭରେ ଗୋଟେ ନିଲକ୍ଷଣ ବାଲା ରୋଗ, ତେଣୁ ଆପଣଙ୍କୁ ଜଗିକି ରହିବାର ଅଛି। ଯେତେବେଳେ ଲକ୍ଷଣ ଦେଖାଯିବ, ସେତେବେଳେ it is osteoporosis already କାଫି ଆଡ଼ଭାନ୍ସଡ ହେଇଯାଇଥିବ। ଆଡ଼ଭାନ୍ସ ଅଷ୍ଟିଓପୋରୋସିସ୍ରେ ତ ଏକରେ ତ ଆପଣଙ୍କ ଅଣ୍ଟା, ଆପଣ ଦେଖିବେ ଅଣ୍ଟା ବଙ୍କା ହେଇଯାଇଥିବ। ଦ୍ୱିତୀୟ କଥା ହେଲା ସବୁ ହାଡ଼ରେ ଦର୍ଦ ହେବ। ତୃତୀୟ କଥା ହେଲେ ଅଳ୍ପ ମାଡ଼ରେ ବି ଲୋକଙ୍କ ହାଡ଼ ଫ୍ରାକ୍ଚର ହେଇଯାଉଛି। ଟିକି ପଡ଼ିଗଲେ ବି ମଧ୍ୟ ଆପଣ ଦେଖିବେ ତାଙ୍କୁ ଫ୍ରାକ୍ଚର ହେଇଗଲା। ସେମାନଙ୍କୁ ସେତେବେଳେ ଆପଣ ଚିନ୍ତା କରିବା କଥା ଯେ ତାଙ୍କ ହାଡ଼ରେ କାଫି ଅଷ୍ଟିଓପୋରୋସିସ୍ ହେଇଯାଇଛି। ଅଷ୍ଟିଓପୋରୋସିସ୍ରେ ତ ବୟସ ବଢ଼ିବା ସାଙ୍ଗରେ ଧୀରେ ଧୀରେ ହାଡ଼ର ଷ୍ଟ୍ରେନ୍ଥ କମିଯାଏ। ତାହା ବାଦେ ମହିଳାମାନଙ୍କର ରିସ୍କ ପୁରୁଷ ଅପେକ୍ଷା ବହୁତ ଅଧିକ, କାହିଁକି ନା ତାଙ୍କର ମେନୋପଜ୍ ଗୋଟେ ଥାଏ, ଯେଉଁଟା ପରେ ତାଙ୍କର ଯେଉଁ ନର୍ମାଲ ଦେହର ହରମୋନ୍ ହଠାତ୍ ବନ୍ଦ ହେଇଯାଏ ଆଉ ତାହା ଫଳରେ ହାଡ଼ ତାଙ୍କର ବହୁତ ଶୀଘ୍ର ଦୁର୍ବଳ ହେବାର ଆରମ୍ଭ ହେଇଯାଏ। ଆଉ ଗୋଟେ କାରଣ ହେଲା ଖାଦ୍ୟର କ୍ୟାଲସିୟମ ଏବଂ ଭିଟାମିନ୍ ଡିର ଅଭାବରେ ଅଷ୍ଟିଓପୋରୋସିସ୍ ହୁଏ। ତୃତୀୟ ହେଲା ଏକ୍ସରସାଇଜର ଅଭାବରେ ଅଷ୍ଟିଓପୋରୋସିସ୍ର ରିସ୍କ ବଢ଼ିଯାଏ। କିଛି ଏଣ୍ଡୋକ୍ରାଇନୋଲୋଜିକାଲ ପ୍ରୋବ୍ଲେମ୍ ଗୁଡ଼ା ଅଛି, ଯେମିତି ପାରାଥର୍ମୋନ୍ କିମ୍ବା ଥାଇରଏଡ଼ ହରମୋନ୍ର ପ୍ରୋବ୍ଲେମ୍ସ ହେଲେ ଅଷ୍ଟିଓପୋରୋସିସ୍ ହୁଏ। କିଛି ମେଡ଼ିସିନ୍ସ ଖାଇଲେ ମଧ୍ୟ ଅଷ୍ଟିଓପୋରୋସିସ୍ର ରିସ୍କ ଥାଏ, ଯେମିତି ଷ୍ଟିରଏଡ଼ ବଟିକା ବହୁତ ଦିନ ଖାଇଲେ, ଏପିଲେପ୍ସିର ବଟିକା ବହୁତ ଦିନ ଖାଇଲେ, ଇନଫ୍ୟାକ୍ଟ ଇଭେନ୍ ଗ୍ୟାସ୍ ବଟିକା ବହୁତ ଦିନ, ବର୍ଷେ ସାରା ଖାଇଲେ ଆପଣଙ୍କୁ ଅଷ୍ଟିଓପୋରୋସିସ୍ ହେବାର ରିସ୍କଟା ଧୀରେ ଧୀରେ ବଢ଼େ। ଲାଷ୍ଟରେ ଯେଉଁମାନଙ୍କ ମଦ ଆଉ ସିଗାରେଟର ଅଭ୍ୟାସ ଥିବ, ସେମାନେ ମଧ୍ୟ ଅଷ୍ଟିଓପୋରୋସିସ୍ର ରିସ୍କରେ ଅଛନ୍ତି। ଅଷ୍ଟିଓପୋରୋସିସ୍ ଆପଣଙ୍କ ହାତରେ ବହୁତ ସାରା ଜିନିଷ ଅଛି। ଅଷ୍ଟିଓପୋରୋସିସ୍ ଗୋଟେ ପ୍ରିଭେଣ୍ଟେବଲ୍ ରୋଗ ଏବଂ ଅଷ୍ଟିଓପୋରୋସିସ୍ର ପ୍ରଭାବକୁ ଆପଣ ବହୁତ ଅଂଶ ଯାଏଁ କାଟି ଦେଇପାରିବେ। ପ୍ରଥମ କଥା ହେଲା, ଯେତେ ଆପଣ ଆକ୍ଟିଭ ରହିବେ, ଯେତେ ଏକ୍ସରସାଇଜ କରିବେ କିମ୍ବା ଯୋଗ କରିଲେ, ବାହାରେ ୱାକିଂ କଲେ, ସେତିକି ଆପଣଙ୍କ ହାଡ଼ ଷ୍ଟ୍ରଙ୍ଗ ରହିବ। ଯେତିକି ଆପଣ ଘରେ ବସିବେ, ବିନା ଏକ୍ସରସାଇଜ କରିବେ, ଚଲାବୁଲା କରିବେନି କିମ୍ବା ଯୋଗ କରିବେନି, ଆପଣଙ୍କ ହାଡ଼ ଧୀରେ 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 ଆହୁରି ଦୁର୍ବଳ ହେଇଯିବ। ଦ୍ୱିତୀୟ କଥା ହେଲା, ଖାଦ୍ୟରେ ଏଇଟାରେ ବହୁତ ବଡ଼ ଗୋଟେ ଭୂମିକା ଅଛି। ଗୋଟେ ସୁସ୍ଥ ହାଡ଼ ପାଇଁ କେବଳ କ୍ୟାଲସିୟମ ନୁହଁ, ଭଲ ପ୍ରୋଟିନ୍ ବି ଦରକାର, ଭିଟାମିନ୍ ଡି ଦରକାର, ଭିଟାମିନ୍ B12 ଦରକାର। ତେଣୁକରି ହାଡ଼କୁ ସ୍ୱାସ୍ଥ୍ୟ ରଖିବା ପାଇଁ ଆପଣଙ୍କୁ କ୍ୟାଲସିୟମ ବାଲା ପଦାର୍ଥ ଯେମିତି କ୍ଷୀର, ଛେନା ଦରକାର। ଯେଉଁ ଖାଦ୍ୟରେ ଭଲ ପ୍ରୋଟିନ୍ ଥାଏ, ଯେମିତି ଡାଲି, ଅଣ୍ଡା, ମାଂସ, ଏଇଟା ଠିକ୍ ପରିମାଣରେ ଖାଇବା ଦରକାର। ନେକ୍ସଟ କଥା ହେଲା, ଯେଉଁ ଖାଦ୍ୟରେ ଭିଟାମିନ୍ ଡି ରହୁଛି, ସେଇଟା ବି ଖାଇବା ଦରକାର। ପ୍ରାୟ ଆଜିକାଲି କ୍ଷୀରରେ ଭିଟାମିନ୍ ଡି ଫୋର୍ଟିଫିକେସନ୍ ହୁଏ, ତେଣୁ ସଫିସିଏଣ୍ଟ କ୍ୱାଣ୍ଟିଟିରେ କ୍ଷୀର ପିଇଲେ ଆପଣ ଭିଟାମିନ୍ ଡି ବି ପାଇଯିବେ। ନେକ୍ସଟ କଥା ହେଲା ଭିଟାମିନ୍ B12, ତାପରେ ଫୋଲିକ୍ ଆସିଡ୍, ଭିଟାମିନ୍ ସି, ଏଇଗୁଡ଼ା ଶାଗ ତାପରେ ପରିବାରେ ଭଲ କ୍ୱାଣ୍ଟିଟିରେ ଥାଏ। ତେଣୁ ସଫିସିଏଣ୍ଟ କରିକି ଶାଗ ପରିବା ବି ଖାଇବା ଦରକାର। ଏଇଟା ହେଲା ଖାଦ୍ୟର। ଥର୍ଡ଼ କଥା ହେଲା ମେଡ଼ିସିନ୍ସ। ବହୁତ ଲୋକ ଭୁଲ କରନ୍ତି କି ଯେମିତି ଭାବନ୍ତୁ କାହାର ଗ୍ୟାସ୍ ହେଇଥିବ, ବର୍ଷେ ସାରା ବିନା ଡକ୍ଟରର ପରାମର୍ଶରେ ଲୋକମାନେ ଗ୍ୟାସ୍ ବଟିକା କିଣିକି ଖାଉଛନ୍ତି। ବହୁତ ଦିନ ଧରିକି ଗ୍ୟାସ୍ ବଟିକା ଖାଇଲେ ଆପଣଙ୍କ ପେଟର ଆସିଡ୍ ସନ୍ତୁଳନ ବିଗିଡ଼ିଯାଏ, ଯେଉଁଟାରେ କ୍ୟାଲସିୟମର ଆବଜର୍ପସନ୍ କାପାସିଟି ପେଟରୁ କମିଯାଏ ଆଉ ଅଷ୍ଟିଓପୋରୋସିସ୍ର ଗୋଟେ ରିସ୍କ ଥାଏ। ଲୋକମାନେ ବହୁତ ପରିମାଣରେ ମଦ ପିଇଲେ ଏବଂ ସିଗାରେଟର ନିଶା ରଖିଲେ ବି ହାଡ଼ର ସ୍ୱାସ୍ଥ୍ୟ ଉପରେ ଗୋଟେ ବହୁତ ବଡ଼ ଗୋଟେ ଆଘାତ ପଡ଼େ। ତେଣୁ ଏଇସବୁ ଆପଣଙ୍କୁ ଧ୍ୟାନ ରଖିବା କଥା। ଲାଷ୍ଟ କଥା ହେଲା ଷ୍ଟିରଏଡ଼୍ସ। ବହୁତ ସାରା ଏମିତି ଆମେ ପରିସ୍ଥିତି ଦେଖୁଛୁ ଯେ ଲୋକମାନେ କେତେବେଳେ ଅଳ୍ପ ଦିନ ପାଇଁ ଷ୍ଟିରଏଡ଼ ଆରମ୍ଭ କରିଦେଇଥିବେ ବଥା ପାଇଁ କିମ୍ବା କୌଣସି ସିରିୟସ୍ ରୁମାଟୋଲୋଜିକାଲ ପ୍ରୋବ୍ଲେମ୍ ପାଇଁ, କିନ୍ତୁ ପରେ ପରବର୍ତ୍ତୀ ସମୟରେ ଲୋକଙ୍କ ଗୋଟେ ଦୁରାଭ୍ୟାସ ହେଇଯାଉଛି ଯେ ଯେବେ ବି ମୋର ଦର୍ଦ ବାହାରିଲା, କିଛି ବି ପୀଡ଼ା ହେଲା, ମୁଁ ସେଇ ଷ୍ଟିରଏଡ୍ ବଟିକା ଖାଇବି, ତୁରନ୍ତ ଭଲ ହେଇଯିବି। ଷ୍ଟିରଏଡ୍ ବହୁତ ଦିନ ଖାଇଲେ ଦେହ ପାଇଁ କ୍ଷତିକାରୀ। ଏଗୁଡ଼ା ଆପଣଙ୍କୁ ଧ୍ୟାନ ରଖିବା କଥା।